ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ସମ୍ପର୍କର ଏହି ଉତ୍ସବ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀକୁ ଆଉ ମାତ୍ର 2 ଦିନ ଥିବାବେଳେ ବଜାରରେ ରାକ୍ଷୀ କିଣିବାକୁ ଆଗ୍ରହ ଦେଖିବାକୁ ମିଳିଛି। ବଜାରରେ ଅନେକ ପ୍ରକାରର ରାକ୍ଷୀ ମିଳୁଥିବା ବେଳେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ପ୍ରିୟଦର୍ଶିନୀ ଦାସ ନାମକ ମହିଳା ପ୍ରସ୍ତୁତ କରିଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ। ବାଉଁଶ ଓ ନିମ୍ବ କାଠ, ବେତକୋଳି ଓ ବିଭିନ୍ନ ପ୍ରାକୃତିକ ଜିନିଷକୁ ନେଇ ତିଆରି କରିଛନ୍ତି ଏହି ରାକ୍ଷୀ। ଏଥିରେ କୌଣସି ଧାତୁ କିମ୍ବା ରାସାୟନିକ ପଦାର୍ଥର ବ୍ୟବହାର ହୋଇନାହିଁ। ପୁରା ଜୈବିକ ଜିନିଷରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ରାକ୍ଷୀ। କେବଳ ରାକ୍ଷୀ ନୁହେଁ, ଏହିସବୁ ସାମଗ୍ରୀକୁ ପଲିସ କରି ଚୁଡ଼ି, କାନଫୁଲ, ହାର, ମୁଦି, ମୁଣ୍ଡର କ୍ଲିପ୍ ଭଳି ଭିନ୍ନ ଭିନ୍ନ ଅଳଙ୍କାର ପ୍ରସ୍ତୁତ କରିଛନ୍ତି। ରଙ୍ଗ ପାଇଁ ହଳଦୀ, ମେହେନ୍ଦି, କଫି, ପିଆଜ ଆଉ ଶାଗପତ୍ର ବ୍ୟବହାର ହୋଇଛି। ଏହି କଳାର ପ୍ରସାର ଲାଗି ସେ ରାୟଗଡ଼ାର 25 ଆଦିବାସୀ ଝିଅଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଆଗକୁ ଏହି କଳାକୁ ରାଜ୍ୟ ଓ ରାଜ୍ୟ ବାହାରେ ପରିଚିତ କରାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ବାଉଁଶ ଉପରେ ମୋର ବହୁତ ଶ୍ରଦ୍ଧା ଥିବାରୁ କିଛି ଇକୋ ଫ୍ରେଣ୍ଡଲି ରାକ୍ଷୀ ବାଉଁଶକୁ ନେଇ ତିଆରି କରିଛି। ତା ସାଙ୍ଗରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଉ କିଛିଟା ଜୁଏଲାରୀ ମଧ୍ୟ ବାଉଁଶରେ ତିଆରି କରିଛି। ମୋଟା ବାଉଁଶରେ ଆଉ ତା ସାଙ୍ଗରେ କିଛି ଇକୋ ଫ୍ରେଣ୍ଡଲି ମାଳି, ଯେମିତି ବେଲ, ତୁଳସୀ ଆଉ ଲିମ୍ବ ଏସବୁ ୟୁଜ୍ କରି କି ତାକୁ ରାକ୍ଷୀ ତିଆରି କରିଛି ଆଉ ହଳଦୀ ସାଙ୍ଗରେ ତାକୁ ବଏଲ୍ କରିଛି। ଏଇ ଛୋଟ ଛୋଟ ଉଦ୍ୟୋଗ ଦ୍ୱାରା ମୁଁ ଭାବୁଛି ସେମାନଙ୍କୁ କିଛି କିଛି ନିଯୁକ୍ତି ବି ମିଳିପାରିବ। ଆଉ ସେଥିଲାଗି ମୁଁ ଏଇ ପ୍ରୟାସ ଜାରି ରଖିଛି।
ତେବେ କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ କିଭଳି ଚାଲିଛି ରାକ୍ଷୀ ବଜାର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି କଟକରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ପ୍ରଥମେ ପ୍ରଭାତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା, କୋଭିଡ ଆମର ସମସ୍ତ ପର୍ବପର୍ବାଣୀ ଏବଂ ଉତ୍ସାହକୁ, ଉତ୍ସବକୁ ଫିକା ପକେଇଛି, କିନ୍ତୁ ଏଥର ମଧ୍ୟ ଆମେ କୋଭିଡ ସହିତ କୋଭିଡ ଗାଇଡଲାଇନ୍ ଭିତରେ ହିଁ ସବୁକିଛି କରିବାକୁ ଯାଉଛନ୍ତି। ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ରାକ୍ଷୀ ମାର୍କେଟରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ବିଗତ ବର୍ଷ ବି କୋଭିଡ ଥିଲା, କିନ୍ତୁ ତା ପୂର୍ବ ବର୍ଷ ଗୁଡ଼ିକ ଯେଉଁଭଳି ରାକ୍ଷୀ ମାର୍କେଟରେ ଭିଡ଼ ଥାଏ, ଯେଭଳି ଆଗ୍ରହ ଉତ୍ସାହ ଥାଏ, ସେଭଳି ଦେଖୁଛନ୍ତି ନା ଟିକେ ଫିକା ଫିକା ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ଆଉ 2 ଦିନ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ସମ୍ପର୍କର ଡୋର ହେଉଛି ରାକ୍ଷୀ। ଭାଇ ହାତରେ ଭଉଣୀଟିଏ ଯେତେବେଳେ ରାକ୍ଷୀ ବାନ୍ଧିଦିଏ, ସାରା ଜୀବନ ପାଇଁ ତାର ସୁରକ୍ଷାର ପ୍ରତିଶ୍ରୁତି ନେଇଥାଏ। କିନ୍ତୁ ଯେଉଁ ରାକ୍ଷୀ ଆପଣ କହୁଥିଲେ ଯେ ରାକ୍ଷୀର କ'ଣ ମାହୋଲ ରହିଛି, ଆମେ କଟକର କଲେଜ ଛକ ଅଞ୍ଚଳରେ ଅଛୁ। କଲେଜ ଛକରେ ବେଶ ଭାବରେ ରାକ୍ଷୀ ଦୋକାନ ଗୁଡ଼ିକ ଖୋଲିଛି, କିଛି କିଛି ଗ୍ରାହକ ମଧ୍ୟ ଆସୁଛନ୍ତି। କିନ୍ତୁ ପ୍ରତିବର୍ଷ ପରି ଯେଉଁଭଳି ରାକ୍ଷୀ କୁ ଯେଉଁଭଳି ଭାବରେ ପାଳନ କରନ୍ତି, କରୋନା କଟକଣା ସବୁକିଛି ଛଡ଼େଇ ନେଇଛି, ଉତ୍ସାହ ମଧ୍ୟ କମିଯାଇଛି। ଏବଂ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଉ 2 ଦିନ ପରେ ରହିଛି, ରାକ୍ଷୀ ନେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଗ୍ରାହକଙ୍କର ଭିଡ଼ ମାର୍କେଟରେ ଦେଖିବାକୁ ମିଳିଲାଣି। ଆମେ କଟକର କଲେଜ ଛକ ଅଞ୍ଚଳରେ ଅଛୁ। କଲେଜ ଛକରେ ଯେଉଁ ରାକ୍ଷୀ ଗୁଡ଼ିକ ଅଛି, 2 ଟଙ୍କାଠୁ ଆରମ୍ଭ କରି ପାଖାପାଖି 650 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ତେବେ ରାକ୍ଷୀ ଯେଉଁମାନେ ଆସିଛନ୍ତି କିଣିବାକୁ, କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କରୋନା ରାକ୍ଷୀ ଏ ବର୍ଷ କେମିତି ପାଳନ କରିବେ?
ହଁ, ସେମିତି ତ କିଛି ନାହିଁ, ମାନେ ଯାହା ବି ହଉ ଟିକେ ସ୍ପେଶାଲ ଲାଗୁଛି। ଆଉ ଏଇଠି ବହୁତ ଭଲ, ମାନେ ନୂଆ ଟାଇପ୍ର ରାକ୍ଷୀ ଦେଖିବା ପାଇଁ ମିଳିଲା, ଫଟୋ ଟାଇପ୍ର, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଲାଗିଲା। ତ ବହୁତ ସାରା ନେଇଛି ମୁଁ ରାକ୍ଷୀ, ଆଉ ବହୁତ ହି ଭଲ ରାକ୍ଷୀ ଏଇଠି ଅଛି। ଦେଖାଯାଉ କ'ଣ ହେଉଛି, କେଉଁଠି ତ ଯାଇ ହେବନି, ଯାହା ବି ଭାଇମାନଙ୍କୁ କୋରିଅର ପାଇଁ ବି ଏଇଠି ବହୁତ ସାରା ସୁବିଧା ଅଛି, ତ କୋରିଅର କରିଛି, ଆଉ ଦେଖାଯାଉ କ'ଣ ହେଉଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେହେତୁ କରୋନା ଚାଲିଛି, କରୋନା କଟକଣା ଭିତରେ କେମିତି ରାକ୍ଷୀ ପିନ୍ଧେଇବେ ଭାଇଙ୍କି? କୁଆଡ଼େ ତ ଯାଇହେବନି, ଯେହେତୁ ସଟଡାଉନ୍ ମଧ୍ୟ ରହୁଛି ରବିବାର।
ଅନଲାଇନ୍ ମାଧ୍ୟମରେ ସବୁ ହେବ ଏଥରକ ଆଉ।
ବିଗତ ଦିନମାନଙ୍କରେ କେମିତି ଯାଉଥିଲେ, ଏବେ ପୁଣି ତ ମନ ନିଶ୍ଚୟ କଷ୍ଟ ହେଉଥିବ।
ହଁ।
କ'ଣ ହେଉଛି?
ଭଲ ଲାଗୁନି, ଦୂରରେ ସବୁ ଅଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ରହିଛନ୍ତି ରାକ୍ଷୀ କିଣିବା ପାଇଁ ଆସିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ଆମେ ନେଉଥିଲେ। ଆଉ କିଛି ମଧ୍ୟ ଗ୍ରାହକ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ରାକ୍ଷୀ କିଣିବାକୁ ଆସିଛନ୍ତି, ବିଶେଷ କରି ଅନ୍ୟ ଦିନର ରାକ୍ଷୀ ଏ ବର୍ଷର ରାକ୍ଷୀ ଭିତରେ ତଫାତ୍ କ'ଣ?
ତଫାତ୍ ତ ବହୁତ ତଫାତ୍ ଅଛି। ଯେହେତୁ ରାକ୍ଷୀଟା ଆମର ଗୋଟେ ଆସ୍ଥାର ପ୍ରତୀକ ଭାଇ ଭଉଣୀର, କିନ୍ତୁ ଯେହେତୁ କରୋନା କଟକଣା ଅଛି, ଏ ବର୍ଷ ବହୁତ ପ୍ରତିବନ୍ଧ ଅଛି। ଆଉ ଖାସ୍ କରି ସବୁଠୁ ଅସୁବିଧା ଅନୁଭବ ଆମକୁ ହେବ ଯେ ରବିବାର ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ଟିକେ ଅସୁବିଧା ହେବ। କିନ୍ତୁ ଆସ୍ଥାର ପ୍ରତୀକ ହିସାବରେ ରାକ୍ଷୀ କିଣିବାକୁ ପଡ଼ୁଛି, କିଣିକିରି ନେବୁ ଆଉ ଝିଅମାନେ ଭାଇମାନଙ୍କୁ ବାନ୍ଧିବେ। ମୁଖ୍ୟଟା ଡର ରହୁଛି ଯେ ରବିବାର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତା ପୂର୍ବରୁ କେମିତି କ'ଣ କରିବେ, କେମିତି ଭାଇ ପାଖରେ ପହଞ୍ଚିବେ, ସେଇଟା ଆମ ପ୍ରତି ଟିକେ ବହୁତ ଅସୁବିଧା ହେବ ବୋଲି ଆଶା ହେଉଛି।
ଆଉ ସରକାରଙ୍କୁ ନିବେଦନ, ଯେତେବେଳେ ଟିକେ କଟକଣା ସେଦିନ କୋହଳ ରହିବ ତ ସୁବିଧା ରହିବ ଆମେ ଭାବୁଛୁ। ଆଉ
ଯଦି କଟକଣା ଟିକେ କୋହଳ କରନ୍ତି ସରକାର, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ନିଜର ଆତ୍ମୀୟଙ୍କୁ, ଭାଇ ଭଉଣୀକୁ ମଧ୍ୟ ରାକ୍ଷୀ ପିନ୍ଧେଇ ପାରିବେ ଭଉଣୀମାନେ ଭାଇକୁ। ଆମେ ରାକ୍ଷୀ ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ରାକ୍ଷୀ ବ୍ୟବସାୟ ଆମେ ଜାଣିଛୁ ଯେଉଁଭଳି ଭାବରେ କରୋନାର କଟକଣା ରହିଛି, ଏ ବର୍ଷ କେମିତି ରାକ୍ଷୀ ବ୍ୟବସାୟ ଚାଲିଛି ଆଉ କ'ଣ କ'ଣ ସବୁ ରାକ୍ଷୀ, ନୂଆ ରାକ୍ଷୀ ଡିଜାଇନ୍ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଇଏ ନେଇକି କହୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଯେତେ ଶୀଘ୍ର କରୋନା ଯିବ, ଆମ ଦେଶ, ଆମ ଉତ୍କଳ ଭାରତ ସୁସ୍ଥ ରହିବ। ଆଉ କରୋନା କଟକଣା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଦୋକାନ କରିଛୁ, ସୋସିଆଲ ଡିଷ୍ଟାନ୍ସ ରଖୁଛୁ, ଦୋକାନରେ ସାନିଟାଇଜ୍ ରଖୁଛୁ। ଯେଉଁମାନେ ଆସୁଛନ୍ତି କଷ୍ଟମର ତାଙ୍କୁ କହୁଛୁ ମାସ୍କ ପିନ୍ଧନ୍ତୁ। ଆଉ ବର୍ତ୍ତମାନ ଯାଏ ତ ବେପାର ପୁରା ସ୍ଲୋ ଅଛି, କାହିଁକିନା ଲୋକଙ୍କର ଭୟ ଅଛି କାଳେ ଗଲେ ଦୋକାନରେ କିଛି ପଜିଟିଭ୍ ଆମକୁ ଆଟାକ୍ କରିବ କ'ଣ କରିବ। ଫିର୍ ବି ଦୋକାନୀ କଷ୍ଟମର ଆସୁଛନ୍ତି ଆଉ ତାଙ୍କ ଚାହିଦା ଅନୁସାରେ ଏ ବର୍ଷ ତ ପ୍ରଡ଼କ୍ଟ ଏତେ ନାହିଁ, କାହିଁକିନା କରୋନା କଟକଣା ପାଇଁକି ନା ଦିଲ୍ଲୀ ନା କାଲକାଟା ଅହମ୍ମଦାବାଦ କେଉଁଠି ନାହିଁ। ତାରି ଭିତରେ ଆମେ ବହୁତ ଚେଷ୍ଟା କରିଛୁ, କଷ୍ଟ କରିକିରି ମାଲ ସବୁ କଲେକ୍ସନ୍, ନ୍ୟୁ ମାଲ କଲେକ୍ସନ୍ କରିକି ଆଣିଛୁ, ନ୍ୟୁ କଲେକ୍ସନ୍ କରିକି ଆଣିଛୁ।
ଗୋଟେ ମିନିଟ୍ ରହିବେ, ଗୋଟେ ମିନିଟ୍ ରହିବେ। କ'ଣ କ'ଣ ଏ ବର୍ଷ ନୂଆ କଲେକ୍ସନ୍
ନୂଆ ଆସିଛି ଏ ବର୍ଷ ଗୋଟେ ଫଟୋ ପ୍ରିଣ୍ଟ ରାକ୍ଷୀ ଆସିଛି। ବିଶେଷ କରି ଆମ ଦୋକାନୀ ମା ତାରିଣୀ ରାକ୍ଷୀ ଭଣ୍ଡାର 30 ବର୍ଷର ଦୋକାନ, ଆମ ଦୋକାନର ବି ନାଁ ଅଛି। କଷ୍ଟମର ସୁଦୂର କେଉଁଠୁ ବାରଙ୍ଗରୁ ଆପଣ ଦେଖୁଥିଲେ ଜଣେ କଷ୍ଟମର ବାରଙ୍ଗରୁ ଆସିଛନ୍ତି, କିଏ CDA ଫିଡ଼ିଏରୁ ଆସୁଛନ୍ତି। ଆଉ ଯେହେତୁ ଆମ ପାଖରେ ଭଲ ଭେରାଇଟି ମିଳେ, କମ୍ ଦାମ ମିଳେ, ଆମେ ସେଥିପାଇଁ କଷ୍ଟମରଙ୍କ ଚାହିଦା ଅନୁସାରେ ମାଲ ମଗାଉ।
ଆମେ ଦେଖୁଛୁ ରୂପା ରାକ୍ଷୀ ମଧ୍ୟ ଆପଣ ରଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ରୂପା ଅଛି, ଗୋଲ୍ଡ ବି ଥିଲା, ଗୋଲ୍ଡ ସରିଗଲାଣି, 3 ପିସ୍ ଆଣିଥିଲୁ ଗୋଲ୍ଡ। ଆଉ ରୂପା ରାକ୍ଷୀ ଆମର 550 ଟଙ୍କାରୁ 700 ଟଙ୍କା ଯାଏ ଅଛି।
ଆଚ୍ଛା, ଏ ଯେଉଁ ରାକ୍ଷୀ ଗୁଡ଼ିକ ରହିଛି, ଷ୍ଟୋନ୍ ରାକ୍ଷୀ ସବୁ କେତେ କେତେ ପଇସା ସବୁ ରହିଛି?
ଷ୍ଟୋନ୍ ରାକ୍ଷୀ ଓଭରାଲି ଆରମ୍ଭ ହେଉଛି 20 ଟଙ୍କାଠୁ ନେଇକରି 300 400 ପର୍ଯ୍ୟନ୍ତ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ରାକ୍ଷୀ ବ୍ୟବସାୟୀ ଅଛନ୍ତି ଏବଂ ଗ୍ରାହକ ମଧ୍ୟ ସମସ୍ତେ ପ୍ରତିକ୍ରିୟା ଦେଉଥିଲେ। କରୋନା କଟକଣା ରହିଛି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ ରାଜ୍ୟ ସରକାର ଯଦି ଗୋଟିଏ ଦିନ କୋହଳ କରନ୍ତି ତାହେଲେ ନିଶ୍ଚିତ ଭାବରେ ଭଉଣୀ ଭାଇ ପାଖରେ ପହଞ୍ଚି ପାରିବ ଏବଂ ରାକ୍ଷୀର ବନ୍ଧନ ଯେମିତି ନିଭେଉଛନ୍ତି ସେ ବନ୍ଧ ପ୍ରତିବର୍ଷ ପରି ନିଭେଇ ପାରିବ।
ନିହାତି ପ୍ରଭାତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ବ୍ୟବସାୟୀଙ୍କର ଶୁଣାଉଛନ୍ତି, ସେମାନେ ମଧ୍ୟ ସେୟା କହୁଛନ୍ତି ଯେ ବିକ୍ରି ତ ହେଉଛି, କିନ୍ତୁ ବ୍ୟବସାୟ ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଟିକେ ମାନ୍ଦା ରହିଛି। ଭୁବନେଶ୍ୱରର ସ୍ଥିତି କ'ଣ ଜାଣିବା, ଅତୁଲ୍ୟ ରହିଛନ୍ତି। ଅତୁଲ୍ୟ, ଯାହା ଆମକୁ ପ୍ରଭାତ ବର୍ତ୍ତମାନ କଟକର ଚିତ୍ର ଦେଖାଉଛନ୍ତି, ବ୍ୟବସାୟ ହେଉଛି କିନ୍ତୁ ମାନ୍ଦା ଅଛି ବ୍ୟବସାୟ। ରାଜଧାନୀ ଭୁବନେଶ୍ୱରର ଚିତ୍ର କ'ଣ? କୋଭିଡ ଗାଇଡଲାଇନକୁ ସେ ସାଧାରଣ ଲୋକ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ ଏବଂ ଅନ୍ୟପଟେ ବ୍ୟବସାୟୀ କେତେ ମାନୁଛନ୍ତି ଏବଂ ବିଜନେସ୍ କେମିତି ହେଉଛି?
ପୂଜା, ଏଠି ମଧ୍ୟ ସମାନ ସ୍ଥିତି, ଭିଡ଼ ଦେଖିବାକୁ ମିଳୁନାହିଁ, କିନ୍ତୁ ପରମ୍ପରା ବଞ୍ଚିବ, ସଂସ୍କୃତି ବଞ୍ଚିବ, ଯେଉଁଥିପାଇଁ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ, ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜଧାନୀରେ ମଧ୍ୟ ତମାମ ଗଳିକନ୍ଦି ଛକରେ ଦୋକାନ ହୋଇଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ରାକ୍ଷୀ ମଧ୍ୟ ଆସିଛି ଏବଂ ଦୋକାନରେ ଭିଡ଼ କିନ୍ତୁ କମ୍ ଦେଖିବାକୁ ମିଳୁଛି। ସାମାଜିକ ଦୂରତା କଥା କୁହନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ବ୍ୟବସାୟୀ ଗ୍ରାହକ ଉଭୟ ମାସ୍କ ପିନ୍ଧୁଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି, ଏବଂ ଭେରାଇଟି ରାକ୍ଷୀ କିଣିବା ପାଇଁ ବଜାରକୁ ଟିକେ ଲୋକ ଆସୁଛନ୍ତି। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ହେଉଛି ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟର ଦୃଶ୍ୟ ଏବଂ ଜଣେ ଗ୍ରାହକ ମଧ୍ୟ, ଜଣେ ଭଉଣୀ ଆସିଛନ୍ତି, ରାକ୍ଷୀ ବାଛୁଛନ୍ତି ତାଙ୍କ ଭାଇଙ୍କ ପାଇଁ। ସେଇ ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁଠି ଭାଇ ଭଉଣୀର ସମ୍ପର୍କକୁ ଏଇ ରାକ୍ଷୀ ଆଉ ଟିକେ ମଜବୁତ କରେ। ସେଠି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ସବୁ ବର୍ଷ ଅପେକ୍ଷା ଏ ବର୍ଷ ରାକ୍ଷୀ ଫିକା।